ମସଲାକୁ ଢାଳି ଦେଇପାରିବା। ନା, ଟିକେ ଟିକେ।
ନାଇଁ ନାଇଁ ନାଇଁ।
ଏଇ ଟିକେ ଟିକେ। ନା, ଏଇ ଥରଟା ନିଅ, ଥରଟା। ଭିଡ଼ିଓ ହେଉଛି ବା। ହଁ, ଟିକେ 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 ଖା, ଭିଡ଼ିଓ ପାଇଁ ଖା।
ନାଇଁ ନାଇଁ, ତ ଭିଡ଼ିଓ ମୁଁ
ହଁ, ଟେଷ୍ଟ
ବାବା ବାବା।
କେମିତି ଲାଗୁଛି? ଦେଖ, ମତେ ଅନେଇ। ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ତ ସଣ୍ଡେ, ଜାଣିଥିବେ। ତ ଚାଲନ୍ତୁ, ଆଜି ଓଡ଼ିଶାରୁ ଆସିଥିଲା ପିତା ଶାଗ। ଆଉ ପିତା ଶାଗ ବିଷୟରେ ତ ଆପଣମାନେ ଜାଣିଥିବେ, ପିତା ଶାଗ ରାନ୍ଧିକି ବି ଆପଣମାନେ ଖାଉଥିବେ ଘରେ ମାନେ। ତ ଚାଲନ୍ତୁ, ଆଜି ମୁଁ ରାନ୍ଧିବି ପିତା ଶାଗ। ଆପଣମାନଙ୍କୁ ବତେଇଦେବି ରେସିପି, କ'ଣ କ'ଣ ମୁଁ ପିତା ଶାଗରେ ପକାଉଛି ଆଉ କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଏବେ ପିତା ଶାଗ ପ୍ରସ୍ତୁତ କରିବି। ତ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆମର ଏଠି ନେଇଯାଇଛି ପିତା ଶାଗ, ଆମର ଅଲରେଡ଼ି କଟା ହେଇକି ରଖା ହେଇଯାଇଛି। ଆଉ ମୁଁ ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏଥିରେ ମସଲାରେ ମୁଁ ନେଇଛି ରସୁଣ ଆଉ ଶୁଖିଲା ଲଙ୍କା ହଉ ବା କଞ୍ଚା ଲଙ୍କା ହଉ, ଟିକେ ଜିରା ଆଉ ବାସ୍ ଏତିକି। ରସୁଣ, ଜିରା, ସୋରିଷ ଆଉ କଞ୍ଚା ଲଙ୍କା ହଉ କି ଶୁଖିଲା ଲଙ୍କା ହଉ, ମୁଁ ଆକୁ ନେଇକି ପ୍ରସ୍ତୁତ କରିଦେଇଛି ମସଲା। ଏଠି ମୁଁ ବାଇଗଣ, କାହିଁକିନା ବାପା ଖାଇବେ ଆଉ ଆଳୁ ପଡ଼ିବନି, ବାପାଙ୍କ ସୁଗାର ପେସେଣ୍ଟ, ବାପାଙ୍କର ଆଳୁ ପଡ଼ିବନି, ତ ଖାଲି ବାଇଗଣ ମୁଁ ନେଇଛି। ଏଠି ଟମାଟୋ ବି କାଟିକି ରଖା ହେଇଯାଇଛି। ତ ଚାଲନ୍ତୁ, ମୁଁ ଏତିକିରେ ପ୍ରସ୍ତୁତ କରିଦେବି ଏବେ। ଆଉ ଯଦି ଚାହିଁବେ ଆପଣମାନେ କଇଁଆ ହଉ କି ଆମ୍ବୁଲ ହଉ ପକାଇ ପାରିବେ। ତ ମୁଁ କଇଁଆ ପକାଉଛି, ତ ଆପଣମାନେ କ'ଣ ପକାଉଛନ୍ତି ମୋତେ କହିବେ। ତ ଏବେ ଆମେ ଫାଷ୍ଟ କରେଇ ବସେଇଦେବା।
ହ୍ୟାଲୋ ଗାଇସ୍, ଘରେ ବସିକି ଗେମ୍ ଖେଳିବା, ଯାହାକି ତା ମଜା କିଛି ଅଲଗା ପ୍ରକାର ହିଁ। ଆପଣ ଜାଣିନାହାନ୍ତି, ଯାହାକି ମୁଁ ଆପଣଙ୍କୁ ବତେଇଦେଉଛି, ଯୋଉଟାକି ମୁଁ ଗୋଟେ ଆପ୍ ଆଣିକି ଅଛି, ଯାହା ନାଁ ହେଉଛି ପ୍ଲେୟର ଜେଟପଟ୍ ଆପ୍, ଯୋଉଟାକି ମୋର ପର୍ସନାଲ ଆଣ୍ଡ ଫେଭରେଟ୍ ଗେମ୍। ଏଇଠି ଦିନକୁ 50 ଲକ୍ଷରୁ ଉପରୁ ୱିନିଂ ପ୍ରାଇସ୍ ଅଛି। ଏଥିରେ ଆପଣଙ୍କୁ 15ରୁ ଅଧିକା ଗେମ୍ସ ଖେଳିବାକୁ ମିଳିବ, ଯେମିତିକି Fruit Slice, Snake and Ladder, She Fight, Housie, chess, Ant-Man etcetera. ଛୋଟ ପିଲାଦିନଙ୍କର ଯୋଉଟା ଖେଳ ହେଉଛି, ଯୋଉଟା ହେଉଛି ଲୁଡୋ ଖେଳ ଆଉ ଜିତ ଲକ୍ଷରୁ ଲକ୍ଷରୁ ଅଧିକ ଟଙ୍କା। ଡିସ୍କ୍ରିପସନ ଲିଙ୍କ ଅଛି, ଯୋଉଟା ଆପଣ କ୍ଲିକ୍ କରନ୍ତୁ ଆଣ୍ଡ ଜଏନ୍ କରନ୍ତୁ ଲୁଡୋ ଗେମ୍। ଏଇଥିରେ ଆପଣମାନେ ଲାଇଭ୍ ଚାଟ୍ କରିପାରିବେ ଆଉ ଏଥିରେ ପ୍ରାଇଭେଟ୍ ଲୁଡୋ ପଟ୍ରେ ଆପଣ ସାଙ୍ଗ ସହିତ ଲୁଡୋ ବି ଖେଳିପାରିବେ। ଆପଣ ଭାବୁଥିବେ ପ୍ଲେୟର୍ସ ଜେଟପଟ୍ ହିଁ କାହିଁକି, ଅନ୍ୟ ବି କିଛି ଆପ୍ ଅଛି ନା କାହିଁକି? ମାନେ ଏଇଟା ହେଉଛି 100% secure game and made in India. Millions plus user ମାନେ ଏଥିରେ ଅଛନ୍ତି ଆଣ୍ଡ ଫ୍ରି ୱିଡ୍ରଲ୍ ବି। ଆଣ୍ଡ ଏଥିରେ ଆଉ ଗୋଟେ ଶଗୁନ ଅଛି, ଯୋଉଟା ଆପଣମାନେ ଯଦି ମୋର ରିଫରେଲ କୋଡ୍ ମାରିବେ ପ୍ଲେୟର୍ସ 200, ଆଉ ଆପଣମାନେ ପାଇପାରିବେ ₹200 sign up bonus. Players ଜେଟପଟ୍ରେ ଆପଣ ସାଙ୍ଗମାନଙ୍କୁ ରିଫର କର ଆଣ୍ଡ ତାଙ୍କ ସହିତ ଖେଳ ଆଣ୍ଡ ଆପଣମାନେ 2% ୱିନିଂ ପ୍ରାଇସ୍ ପାଇପାରିବେ। ଏତେ କିଛି ଅଛି ଏଇ ପ୍ଲେୟର୍ସ ଜେଟପଟ୍ରେ। ସୋ ଆପଣମାନେ ଭାବୁଛନ୍ତି କ'ଣ? ଶୀଘ୍ର ଯାଆନ୍ତୁ, ଡିସ୍କ୍ରିପସନ୍ ଲିଙ୍କ ଅଛି, ଡାଉନଲୋଡ୍ କରନ୍ତୁ ଆଣ୍ଡ କ୍ୟୁବ୍ ସାରା ପଇସା କମାନ୍ତୁ।
ଫାଷ୍ଟ ମୁଁ କରେଇ ବସେଇଦେଲି। ତେଲ ଗରମ ହେଇଗଲା ପରେ ଆଗ ପିଆଜ, ଯେଉଁ ଆମର ବାଇଗଣ ଆଉ ଟମାଟୋକୁ ମୁଁ ଭାଜିଦେବି। ତ ଆମର ଏଠି କଡ଼େଇ ଗରମ ହେଇଗଲାଣି। ପେଚିମା ଆମର ଆଜି ଶୋଇନାହାନ୍ତି, ରୋଷେଇ କରିବେ ବୋଲି ବୁଲୁଛନ୍ତି। ପେଚିମା। ତେଲ ଟିକେ ପକେଇଦେଲି, ବେଶୀ ତେଲ ନେଉନି, ଅଳ୍ପ ଟିକେ ତେଲ ନେଉଛି। ଏ ପେଚି, କୁଆଡ଼େ ଲାଗନି। ଦୁଇ ତିନିଟା ସୋରିଷ ପକେଇଦେଲି। ଭିଡ଼ିଓରେ କହୁଛି, ପୁରା କାଟୁନି, ମୁଁ ଏମିତି ରଖୁଛି। ମୁଁ ସୋରିଷ ଯୋଡ଼େ ପକେଇଦେଲି। ଏବେ ମୁଁ ବାଇଗଣ ଆଉ ଟମାଟୋକୁ ଆଗ ଭାଜିଦେବି। ବାଇଗଣ କଟା ହେଇକି ରଖା ହେଇଛି। ନାଇଁ, ପକେଇବା ଗୋଟେ। ମା, ଗୋଟେ ଆଳୁ ଆଣିବୁ। ତ ବାଇଗଣ ଆଳୁ, ମୁଁ ଆଳୁ ନେଇନି, କିନ୍ତୁ ଆଳୁ ଯଦି ପକାଇବାକୁ ଚାହିଁବେ ତାହେଲେ ପକାଇଦେବେ। ଆକୁ ଟିକେ ଘୋଡ଼େଇ ଦେବି, କାହିଁକିନା ବାଇଗଣଟା କଳା ପଡ଼ିଯିବ। ଘୋଡ଼େଇ ଦେଲି। ତାପରେ ଆମେ ଟମାଟୋ ପକାଇଦେବା। ଢାଙ୍କୁଣୀ କାଢ଼ି ଦେଇଛି, ଦେଖିପାରୁଥିବେ ହେଇ ଆସିଲାଣି ବାଇଗଣ ଆଳୁ।
ମୁଁ କଟା ଯାଇଥିବା ଟମାଟୋକୁ ପକାଇଦେବି। ତାକୁ ଘୋଡ଼େଇ ଦେଲି। କିଛି ସମୟ ପରେ ମସଲା ପକାଇଦେବା, ତାପରେ ଶାଗକୁ ପକାଇଦେବା। ମସଲାରେ କଇଁଆ ଟିକେ ପକାଇ ଦେଉଛି। ମସଲା ଗୋଳା ହେଇଯାଇଛି ଏବେ, ଦେଖିପାରୁଥିବେ। ଏବେ ଢାଙ୍କୁଣୀ କାଢ଼ିଦେବା, କାହିଁକିନା ସିଝିଯିବଣି ଟମାଟୋ ହେରିକା। ଏବେ ଆମେ ମସଲାକୁ ଢାଳି ଦେଇପାରିବା। ମନେ ରଖିଥିବେ, ସୋରିଷ ମସଲା ତ ମସଲା ଢାଳିକି କେବେ ଚଟୁ ମାରିଲେ ପିତା ଲାଗେ ବୋଲି କହନ୍ତି। ତବେ ମୁଁ ମସଲାକୁ ଢାଳିଦେବି। ଗ୍ୟାସକୁ ହାଇ କରିଦେଲି, ଏବେ ମସଲାକୁ ଢାଳି ଦେଇଦେବି। ଟିକେ ପାଣି ବି ଛିଳକି ଦେଇଦେଲି। ଏବେ ଚଟୁ ମାରିବାନି, ତାକୁ ଆମେ ଘୋଡ଼େଇ ଦେବା ଟିକେ। ଘୋଡ଼େଇ ଦେଲା ପରେ ଆମେ ଫୁଟିଗଲା ପରେ ମସଲାଟା ଭଲରେ ଆମେ ଶାଗକୁ ପକାଇଦେବା। ଢାଙ୍କୁଣୀ କାଢ଼ି ଦେଇଛି ତ ଆଉ ଟିକେ ସିଝିବ ବୋଧେ। ଶାଗଟା ଟିକେ ଡାଳ ଅଛି ତ ସେଥିପାଇଁ ଟିକେ ବୁଢ଼ା ଶାଗ ଲେଖା ଦେଖାଯାଉଛି, କଷି ବହୁତ ଦିନ ରହିଗଲାଣି। ଆମେ ଟେଷ୍ଟ କରି ଜଣାପଡ଼ିବ। ହେଇଗଲାଣି, ତାକୁ ଆମେ ଓହ୍ଲେଇ ଦେବା। ଟିକେ ପାଣି ମରିଗଲେ ତାକୁ ଓହ୍ଲେଇ ଦେବା। ପିତା ଶାଗ ମସଲା ବି ଆମର ହେଇ ଆସିଲାଣି ବୋଧେ ଲାଗୁଛି, ସିଝି ଆସିଲାଣି। ଆମେ ଟିକେ ଲେଉଟେଇ ଦେବା। ଏବେ ଆମେ ଶାଗକୁ ପକାଇ ପାରିବା, କାହିଁକିନା ତରକାରୀ ଫୁଟିଲାଣି। ଦେଖନ୍ତୁ, ସ୍ମେଲ୍ ତ ଭଲ ଆସୁଛି। ପିତା ତ ସବୁବେଳେ ପିତା। ଟେଷ୍ଟ କଲେ ଜଣାପଡ଼ିବ କେମିତି ଅଛି, ଲୁଣ ଲଙ୍କା କ'ଣ ସବୁ କମ୍ ଅଛି, କ'ଣ ଅଧିକ ଅଛି, ଦେଖିବା। ଚାଲନ୍ତୁ ତାକୁ ଟିକେ କିଛି ସମୟ ଘୋଡ଼େଇ ଦେବା, ଶାଗଟା ଟିକେ ସିଝିଯିବ। ତ ଫାଇନାଲି ଏବେ ହେଇଗଲା। ଆଉ ମମି ତ ନାହାନ୍ତି ଟେଷ୍ଟ କରିବ, ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଇଏ ହେଇଗଲା। ପିତା ଶାଗ ତ ପିତା ଲାଗିବ ହିଁ। ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ତ ଆମେ ଏବେ ଘୋଡ଼େଇକି ତାକୁ ରଖିଦେବା ସାଇଡ଼କୁ। ଶାଗ ମମି ଟେଷ୍ଟ କରିକି କହିବେ କେମିତି ଲାଗୁଛି।
ପିତା ଶାଗ ତ ପିତା ଲାଗୁଛି।
ନାଇଁ, ଲୁଣ ଲଙ୍କା କ'ଣ?
ଲାଗୁଛି ପିତା ଶାଗ।
ଟିକେ ଚାଖିଆ, ତମେ ଟିକେ ଟିକେ ଚାଖୁନ ନା, ଟିକେ ଟିକେ।
ନାଇଁ ନାଇଁ ନାଇଁ।
ଏଇ ଟିକେ ଟିକେ ନା, ଏଇ ଥରଟା ନିଅ, ଥରଟା। ଭିଡ଼ିଓ ହଉଛି ବା। ହଁ, ଟିକେ ଟିକେ ଖା, ଭିଡ଼ିଓ ପାଇଁ ଖା।
ନାଇଁ ନାଇଁ, ତ ଭିଡ଼ିଓ ମୁଁ
ହଁ, ମମି ଦିଅ। ଏଇ ମୁଁ ଜାଣିଯିବେ ମା ଓକି 82 କେଜି ହେଇଛି, 82 କେଜି ହେଇଛି। ମତେ ଝାଡୁଛି ଝାଡୁରେ। ଟେଷ୍ଟ କେମିତି ଲାଗୁଛି? ଦେଖ, ମତେ ଅନେଇ କହୁନ।
ହ୍ୟାଲୋ।
ନାଇଁ, ବଢିଆ ଲାଗୁଥିବ।
ତାଠୁ ପୁରା ଜଳୁଛି।
ଆଉ ଟିକେ ଖା।
ପୁରା ଜଳୁଛି।
ମଝିରେ ମଝିରେ ଥରେ ଥରେ ପିତା ଖାଇବା କଥା।
ତୁ ଖାଉନୁ?
ମୁଁ ଖାଉଛି, ମୁଁ ପଖାଳ ଖାଇବି ଆଜି।
ମୋର ନାହିଁ, ମୁଁ ଖାଇନି। ପିତା।
ଆରେ ଦଶ ପୋକ ମାରିଯିବେ।
ଦଶ ପୋକ ଉପର ମା ହଉଛନ୍ତି।
ତୋର ହଉଛି।
ଆଉ ତୋ ପୁଅର ଅଛି।
ହଁ, ତାକୁ ଦେ।
ଏଇ ଆସିବୁ ତ ଦଶ ପୋକ ଉପର ମୁହଁ କେମିତି ଦେଉଛୁ?
ଏ ଚିକୁ, ପଡ଼ିଯିବ। ଟେଷ୍ଟ ପିତା ଶାଗ ଭଲ ଅଛି। ପିତା ଶାଗ ତ ପିତା ନା।